ଅନ୍ୟ ଖବରକୁ ଆସିବା। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ଟିମ୍। ଆଜି ସକାଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ନିରଞ୍ଜନ। ଦଳକୁ ମଜବୁତ କରିବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ସେ। ଗତକାଲି ପ୍ରଦେଶ କଂଗ୍ରେସ କମିଟିର ନବନିଯୁକ୍ତ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ନବନିଯୁକ୍ତ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଭୁବନେଶ୍ୱରରେ ପହଞ୍ଚିଥିଲେ। ତାଙ୍କ ସହ ଓଡ଼ିଶା ଦାୟିତ୍ୱରେ ଥିବା ସମ୍ପାଦକ, ସହ ସମ୍ପାଦକ ଓ 3 ଜଣ କାର୍ଯ୍ୟକାରୀ ସଭାପତି ମଧ୍ୟ ପହଞ୍ଚିଥିଲେ। ତାଙ୍କୁ ବିମାନ ବନ୍ଦରରୁ ଏକ ଶୋଭାଯାତ୍ରାରେ କଂଗ୍ରେସ ଭବନକୁ ନିଆଯାଇଥିଲା। ସେଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ନେତାଏ।
ଓଡ଼ିଶା ପାଇଁ ଯାହା ସତ୍ୟ, ସତ୍ୟ କଥାଟି ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ମୋର ଆଶା ଏବଂ ବିଶ୍ୱାସ, 18 ବର୍ଷ ଧରି ଯେଉଁ ଶାସନ ଓଡ଼ିଶାରେ ଚାଲିଛି, ଯେଉଁ ଆଶା ଆକାଂକ୍ଷାରେ ଓଡ଼ିଶାବାସୀ ତାଙ୍କୁ ବସେଇଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀ ବର୍ତ୍ତମାନ ନିରାଶ। ଆଜି ଯୁବକ ନିରାଶ, ଚାଷୀ ନିରାଶ, ମହିଳାମାନେ, ଆଦିବାସୀ, ଦଲିତ ସବୁ ନିରାଶ। କିନ୍ତୁ ନିରାଶ ହେବାର କୌଣସି କାରଣ ନାହିଁ। ଆମେ ଲୋକଙ୍କୁ ଆଶା ଭରସା ଦେବୁ। ଆଗେ ଆମେ ଦଳକୁ ସଂଗଠିତ କରି ସାଧାରଣ ଲୋକଙ୍କର ଆସ୍ଥା ଭାଜନ ହେବୁ, ବିଶ୍ୱାସ ଭାଜନ ହେବୁ, ତାପରେ ଯାଇକି ଆଗକୁ।
ତାପରେ ଆମର ଆରମ୍ଭ ହେବ ଲଢ଼େଇ ଏବଂ ସଂଘର୍ଷ। ମୁଁ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ, 1977 ମସିହାରେ କଂଗ୍ରେସର ଯେଭଳି ପରିସ୍ଥିତି ଥିଲା, ସେହି ପରିସ୍ଥିତିରୁ ବି କଂଗ୍ରେସ ଆଜି ଆସି ପୁଣି ସରକାର କରିଥିଲା। ଆପଣ ଜାଣିଛନ୍ତି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବି ସେତେବେଳେ ପରାଜୟ ସ୍ୱୀକାର କରିଥିଲେ। ତେଣୁ କଂଗ୍ରେସର ପରିସ୍ଥିତି 77ଠୁ ତ ବଳିଯାଇନି। ଆପଣଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହେଁ, ଥରେ 10ଟା MLA ଜିତିଥିଲେ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁ ତାପରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାପରେ ବି କଂଗ୍ରେସ ଅଛି। ତେଣୁ କଂଗ୍ରେସ ଆଗାମୀ 2019 ନିଶ୍ଚୟ ଆସିବ।
ନୂଆ ସଂଗଠନ ଏବଂ ରାହୁଲ ଗାନ୍ଧୀଙ୍କର ଯିଏ ସବୁଠାରୁ ନିକଟତର ବ୍ୟକ୍ତି ଜିତେନ୍ଦ୍ର ସିଂଙ୍କର ଓଡ଼ିଶା ପ୍ରଭାରୀ ହେବା, ଏଠି ସ୍ପଷ୍ଟ ସଂକେତ ଅଛି ସମସ୍ତ ନିଷ୍ପତ୍ତି ଭୁବନେଶ୍ୱରରେ ହେବ, ଦିଲ୍ଲୀ କାହାକୁ ଦୌଡ଼ିବାକୁ ପଡ଼ିବନି ଏବଂ ସଂଗଠନ ଗାଁ ଗହଳି ନିକଟରେ କେମିତି ପହଞ୍ଚିବ ସେଥିପାଇଁ ରୋଡ ମ୍ୟାପ୍ ତିଆରି କରିକି ଆମେ ଦିଲ୍ଲୀକୁ ଦେବୁ। ଲୋକଙ୍କୁ ଜାଗ୍ରତ କରାଇବାର ଆବଶ୍ୟକତା ଅଛି। ଅନ୍ଧ ଭାବରେ ଯେଉଁ ସରକାରକୁ ଦୀର୍ଘ ଦିନ ହେଲା ଭୋଟ ଦେଇ ଚାଲିଛନ୍ତି ଓଡ଼ିଶାବାସୀ, ତାର ପରିଣାମ ଲୋକେ ଭୋଗି ଚାଲିଛନ୍ତି।
कार्यक्रम हुआ था उसने साफ सिद्ध कर दिया है कि कांग्रेस कितनी मजबूत है। आज उड़ीसा के लोग कांग्रेस की तरफ देख रहे हैं। 20 साल का दुशासन, 20 साल की नॉन परफॉर्मेंस की गवर्नमेंट ने उड़ीसा को एक बीमारू राज्य के रूप में पूरे देश के सामने लेके आए हैं। दूसरी तरफ लूट वाली सरकार है, उसके बारे में तो मुझे ज्यादा कुछ कहने की जरूरत नहीं है।
ସେପଟେ ନବନିଯୁକ୍ତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଟିମ୍ ନିରଞ୍ଜନଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ବସିବ ବୈଠକ। 2019 ନିର୍ବାଚନ ପାଇଁ ଦଳକୁ ସୁସଂଗଠିତ କରିବାକୁ ପ୍ରୟାସ କରିବେ ନିରଞ୍ଜନ। ଆଗାମୀ ପୌର ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନରେ ଦଳ କିଭଳି ଶକ୍ତିଶାଳୀ ହୋଇ ନିଜର ସ୍ଥିତି ବଜାୟ ରଖିବ ସେ ନେଇ ଆଜି ବୈଠକରେ ମାନସ ମନ୍ଥନ କରାଯିବ। ପ୍ରଥମେ ବିଧାୟକମାନଙ୍କ ସହ ବୈଠକ ବସିବାକୁ ଥିବାବେଳେ ପରେ ଯୁବକ ଛାତ୍ରମାନଙ୍କ ସହ ବୈଠକ ବସିବ। ଏହାପରେ ମହିଳା କଂଗ୍ରେସର ପଦାଧିକାରୀଙ୍କ ସହ ଆଲୋଚନା କରାଯିବ। ଶେଷରେ ଜିଲ୍ଲା ସଭାପତି ଓ ଅନ୍ୟ ବରିଷ୍ଠ କର୍ମୀଙ୍କ ସହ ବୈଠକ ବସି 2019 ନିର୍ବାଚନ ଦଳ କିଭଳି ଶକ୍ତିଶାଳୀ ହେବ ସେ ନେଇ ମାନସ ମନ୍ଥନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଚାଲିଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ନବନିଯୁକ୍ତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ ମୁଖ୍ୟତଃ କେଉଁ ଦିଗକୁ ଅଧିକ ଫୋକସ୍ କରାଯାଉଛି, କଣ କଣ ସବୁ ଉପରେ ଆଲୋଚନା କରାଯାଉଛି?
ନିହାତି ଭାବେ ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିବା ନବନିଯୁକ୍ତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ଆଜି ପର୍ଯ୍ୟାୟକ୍ରମେ ବିଭିନ୍ନ ଯେଉଁମାନେ ନେତାମାନେ ଅଛନ୍ତି, ବିଭିନ୍ନ ବିଧାୟକ ଦଳ ଯେଉଁମାନେ ଅଛନ୍ତି, ଯଦି କୁହାଯିବ ଛାମୁଆ ସଂଗଠନ ଯେଉଁମାନେ ଅଛନ୍ତି, ଛାତ୍ର ନେତା ଯେଉଁମାନେ ଅଛନ୍ତି, ଜିଲ୍ଲା ସଭାପତି ଯେଉଁମାନେ, ପର୍ଯ୍ୟାୟକ୍ରମେ ଆଜି ବିଭିନ୍ନ ପ୍ରକାର ବୈଠକ ନେଉଛନ୍ତି। ଉପସ୍ଥିତ ଜିତେନ୍ଦ୍ର ସିଂ ମଧ୍ୟ ରାଜ୍ୟ ପ୍ରଭାରୀ ଯିଏ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କୁହାଯିବ ଯେ 2019 ନିର୍ବାଚନ ଯେହେତୁ ଆସୁଛି, ତ ରଣନୀତି କିଭଳି ରହିବ ସେ ନେଇ ଏକ ରୋଡମ୍ୟାପ୍ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଛି। କାରଣ ଯଦି କୁହାଯିବ କଂଗ୍ରେସ ଭୋଟ ବ୍ୟାଙ୍କ ଯଦି କହିବା ତ ପାଖାପାଖି 5 ବର୍ଷ କଂଗ୍ରେସ ଭୋଟ ବ୍ୟାଙ୍କ ପଳେଇ ଆସିଛି, 5% ରହିଛି କଂଗ୍ରେସର ରାଜ୍ୟରେ ଭୋଟର ହାର। ତ କିଭଳି ଦଳ ଆଗକୁ ଶକ୍ତିଶାଳୀ ହେବ, କିଭଳି 2019ରେ ଲୋକମାନଙ୍କ ପାଖରେ କଂଗ୍ରେସ ଆସ୍ଥାଭାଜନ ହେଇପାରିବ, ସେ ନେଇ ଏଠି ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ନିରଞ୍ଜନ ପଟ୍ଟନାୟକ ଯଦି କୁହାଯିବ କାଲି ଯେତେବେଳେ ଆସିଲେ ନିଶ୍ଚିତ ବଡ଼ ରାଲିର ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ତ ନିଶ୍ଚିତ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଇଛି କାଲିର ସମାବେଶକୁ ଦେଖିକି।
ଯେ କଂଗ୍ରେସ ହୁଏତ ଲୋକମାନଙ୍କ ପୁଣି ଆସ୍ଥାଭାଜନ ହେଇପାରେ। ସେଥିପାଇଁ ଯଦି କଂଗ୍ରେସ ଭୋଟ ହାର ଯେହେତୁ କମିଛି, କିଭଳି ଲୋକମାନଙ୍କ ପାଖରେ କଂଗ୍ରେସ ଯାଇ ପହଞ୍ଚି ପାରିବ ସେ ନେଇ ବିଭିନ୍ନ ପ୍ରକାର ମାନସ ମନ୍ଥନ ଚାଲିଛି। ଆଜି ମଧ୍ୟ ପର୍ଯ୍ୟାୟକ୍ରମେ ପ୍ରଥମେ ବିଧାୟକ ଦଳ ବୈଠକ ଇତିମଧ୍ୟରେ ଆରମ୍ଭ ହୋଇସାରିଛି। ଯଦି କହିବା ସମସ୍ତ ପ୍ରକାର ବିଧାୟକମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏହାପରେ କିଛି ସମୟ ପରେ ଛାତ୍ର ସଭାପତି, ଯୁବ ସଭାପତି, କର୍ମକର୍ତ୍ତାମାନଙ୍କ ସହିତ ବୈଠକ ବସିବ। ତାପରେ ଜିଲ୍ଲା ସଭାପତିମାନଙ୍କ ବୈଠକ ବସିବ। କିଭଳି ବୁଥ ସ୍ତରରୁ କିଭଳି କଂଗ୍ରେସ ନେତାମାନ ଲୋକମାନଙ୍କ ପାଖରେ ପହଞ୍ଚିବ, ଆଉ କଂଗ୍ରେସ ଯୋଉ ବୁଥ ସ୍ତରରେ ଯୋଉ ଭୁଷୁଡ଼ି ପଡ଼ିଛି ଯଦି କୁହାଯାଇପାରିବ କଂଗ୍ରେସ ଭୋଟ ବ୍ୟାଙ୍କ କିଭଳି ଶକ୍ତିଶାଳୀ ହେବ ସେ ନେଇ ମଧ୍ୟ ଏଠି ବିଭିନ୍ନ ପ୍ରକାର ମାନସ ମନ୍ଥନ ଚାଲିଛି। ଯେହେତୁ ପ୍ରଭାରୀ ଜିତେନ୍ଦ୍ର ସିଂ ଅଛନ୍ତି, ତ ନିଶ୍ଚିତ ଭାବେ ରୋଡମ୍ୟାପ୍ ଏଠି ପ୍ରସ୍ତୁତ କରାଯିବ। ପ୍ରସ୍ତୁତ ହେଲା ପରେ କଂଗ୍ରେସ କିଭଳି ଭାବେ ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହେଇପାରିବ। ଯଦି ଦେଖିବା କିଛି ବର୍ଷ ଯଦି ପଞ୍ଚାୟତ ନିର୍ବାଚନ କଥା ଯଦି ଦେଖିବା ତାହେଲେ ତୃତୀୟ ପୋଜିସନ କଂଗ୍ରେସ ପଳେଇ ଆସିଥିଲା, ବିଜେପି ଦ୍ୱିତୀୟ ପୋଜିସନ ଥିଲା। ତ କିଭଳି ବିଜେପିକୁ ଟକ୍କର ଦେଇହେବ, ଦ୍ୱିତୀୟ ପୋଜିସନକୁ ଆସିହେବ, କିଭଳି ପୁଣି କିଭଳି ବିଜେଡିକୁ ଟକ୍କର ଦିଆହେବ, ସେ ନେଇ ମଧ୍ୟ ଉଭୟ ବିଜେଡି ଆଉ ବିଜେପି ବିପକ୍ଷରେ କିଭଳି ଷଡ଼ଯନ୍ତ୍ର ରଚାଯାଇପାରିବ ସେ ନେଇ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆଉ ବୈଠକରେ ହିଁ ନିଶ୍ଚିତ ଭାବରେ ନିଷ୍କର୍ଷ କିଛି ବାହାରିବ ଯେ କିଭଳି ଭାବରେ କଂଗ୍ରେସ ଲୋକମାନଙ୍କ ପାଖରେ ପୁଣି ଥରେ ଆସ୍ଥାଭାଜନ ହେବ, ଲୋକମାନେ କଂଗ୍ରେସକୁ ପୁଣି ଥରେ ଯେଉଁମାନେ ଆଉ ବିଶେଷ କରି ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ କିଭଳି କଂଗ୍ରେସକୁ ପୁଣି ଥରେ ଫେରିବେ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବାର ସୁରାଗ ମିଳୁଛି। ତ ନିଶ୍ଚିତ ଭାବରେ ଏ ବୈଠକ ବହୁ ଦିଗରୁ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ ମନେ କରୁଛି। ପ୍ରିୟମ୍ବଦା।
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ, କାହିଁକିନା ଆଗକୁ ଯେହେତୁ ପର ନିର୍ବାଚନ ଆସୁଛି ଏବଂ 2019 ସାଧାରଣ ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଆଯାଉଛି ଏବଂ କିଭଳି ଭାବରେ ସାଧାରଣ ନିର୍ବାଚନରେ ଦଳ ନିଜକୁ ସୁଦୃଢ଼ କରିପାରିବ, ମଜବୁତ କରିପାରିବ, ସେ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।